ଆଉ ଗୋଟେ ପାଠ କରିବା ସେଇ ନୂଆ ବର୍ଷ ବିଷୟରେ, ଆଉ ଗୋଟେ ଗୀତ କରିବା। କ'ଣ? ଆସ ଶପଥ କରିବା, ହିଂସାବାଦ ଛାଡ଼ିବା ରେ, ହିଂସାବାଦ ଛାଡ଼ିବା। ଆମେ ସବୁ ଯୁବ ଭାଇ ଏକାଠି ହେବା। ସେ କାଳର ପଖାଳ ଏ କାଳକୁ ଯେ ନାହିଁ, ଏ କାଳକୁ ଯେ ନାହିଁ। ସେଇ କଥା ମନେ ଧରି ରଖିବା କାହିଁ? ଅହଂ ଭାବକୁ ଛାଡ଼, ଅହଂ ଭାବକୁ ଛାଡ଼, ପ୍ରଭୁ ଚରଣେ ହେଜ, ପ୍ରଭୁ ଚରଣେ ହେଜ। ପ୍ରଭୁଙ୍କୁ ଜଣାଇ କର ସକଳ କାର୍ଯ୍ୟ। ଅତି ଗର୍ବ ଯେ କଲା, ଲଙ୍କା ରାବଣ ମଲା, ସେ ଲଙ୍କା ରାବଣ ମଲା। ଅତି ମାନ କରି ଦୁର୍ଯ୍ୟୋଧନ ସରିଲା। ଅତି ଦାନ ଯେ କଲା, ଅତି ଦାନ ଯେ କଲା, ବଳି ପାତାଳେ ଗଲା, ସେ ବଳି ପାତାଳେ ଗଲା। କେଉଁ କଥାକୁ ରେ ଭାଇ ସମାନ ହେଲା? ମୁହିଁ ମୋହର ଏହାକୁ ତ୍ୟାଗ କର, ଏହାକୁ ତ୍ୟାଗ କର। ମୁହିଁ ପ୍ରଭୁଙ୍କର, ପ୍ରଭୁ ଅଟେ ମୋହର। ଏହି ଦିପଦ କହି, ଏହି ଦିପଦ କହି, ଦିନ ସାରରେ ଭାଇ, ଦିନ ସାରରେ ଭାଇ, ଦେଖିବ ବର୍ଷକ ଯିବ ଆନନ୍ଦେ ବହି। ଆମେ ଯୁବ ଭାଇମାନେ ସମସ୍ତେ ଏକାଠି ହେବା। ହିଂସାବାଦ ତ ଛାଡ଼ି ହେବ ନାହିଁ, ନରମାଂସ ଶରୀର, କିନ୍ତୁ ଛାଡ଼ିବାକୁ ପଡ଼ିବ ସବୁ କାମ ପାଇଁ। 75% ଛାଡ଼ିଦେବା, ଆଉ ଟିକେ ଟିକେ ଥାଉ, 75% ଛାଡ଼ିଦେବା। ସେ କାଳର କଥା ଏ ସମୟରେ ଚଳୁନି। ସେ କାଳର ପଇସା ଏ କାଳରେ ନାହିଁ। ସେ କାଳର ରାସ୍ତା ଏ ସମୟରେ ନାହିଁ। ସେ ସମୟର ଗଛ ଏ ସମୟରେ ନାହିଁ। ସେ ସମୟର ଗପ ବହି ଏ ସମୟରେ ନାହିଁ। ସେ ସମୟର ଛାନ୍ଦ ଚୌପଦୀ ଏ ସମୟରେ ନାହିଁ। ଆମେ ତାକୁ କାହିଁ ଦେଖିବା? ବର୍ତ୍ତମାନ ଯେଉଁଟା ଅଛି ଆମେ ତାକୁ ଉପଭୋଗ କରିବା। ଅହମ୍ଭାବକୁ ଛାଡ଼, ସମସ୍ତେ ଅହମ୍ଭାବକୁ ଛାଡ଼। ମୁଁ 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 ସେ ଠିକ୍ ନୁହଁ। ଯେତେବେଳେ ଭାଗବତ ସବୁ ପଢ଼ା ସରିଲା, ଉଦ୍ଧବ ପଚାରିଲେ, ପ୍ରଭୁ ମୁଁ କେମିତି ଆପଣଙ୍କୁ ପାଇବି, ତାର ମାଧ୍ୟମ କ'ଣ? ଭଗବାନ କହିଥିଲେ, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମୋତେ ତୁ ପାଇବୁ। ଆରେ ତୋ ଭିତରେ ଯେଉଁ ମୁଁ ଶବ୍ଦ ଅଛି, ମୁଁଟା ହେଉଛି ରାକ୍ଷସ, କଳିଯୁଗ ରାକ୍ଷସ ହେଉଛି ମୁଁ। ଯଦି ସେ ଶବ୍ଦ ତୁ ଛାଡ଼ିପାରିବୁ, ତାହେଲେ ତୁ ମୋତେ ନିଶ୍ଚିନ୍ତ ପାଇପାରିବୁ। ତେଣୁକରି ଅହମ୍ଭାବକୁ ଛାଡ଼, ପ୍ରଭୁଙ୍କ ଚରଣକୁ ସବୁବେଳେ ଚିନ୍ତା କର। ସମୟ ଭଲ ନାହିଁ, ଆସ୍ତେ ଆସ୍ତେ ତେଲରୁ ଦୀପ ସରି ସରି ଆଉଛି, କେତେବେଳେ କ'ଣ ହେଉଛି କହିହେଉନି। ତେଣୁକରି ଅତି ଗର୍ବ କଲା ରାବଣ, ସମୂଳେ ଗଲା। ଆଚ୍ଛା, ବର୍ତ୍ତମାନକୁ ଦୁର୍ଯ୍ୟୋଧନ ସେ ବି ଅତି ମାନ କରିକିରି ସେ ବି ଗଲା। ଅତି ଦାନ କଲେ ବଳି, ସେ ବି ପାତାଳକୁ ଗଲା। ଇଏ କେଉଁ କଥାକୁ ସମାନ ହେଲାନି। ମୁହିଁ ମୋହର, ଏହାକୁ ତ୍ୟାଗ କର। ଅର୍ଥାତ୍ ତ୍ୟାଗ କ'ଣ ଛାଡ଼ି ପଳେଇବ ନା? ଶହେକେ ଯେଉଁ ଦିନକୁ ଶହେକେ ମୁଁ ମୁଁ ହେଉଛ 100 ଥର, ସେଟାକୁ 25 ଥର କର, ଆଉ 75 ଛାଡ଼। ମୁହିଁ ମୋହର, ଏହାକୁ ତ୍ୟାଗ କର। ମୁହିଁ ପ୍ରଭୁଙ୍କର, ମୁହିଁ ପ୍ରଭୁଙ୍କର, ପ୍ରଭୁ ଅଟେ ମୋହର। ଯଦି ଏହାକୁ ଚିନ୍ତା କରିବ ସବୁବେଳେ ଯେ ପ୍ରଭୁ ମୋତେ ଘର ଦେଲେ, ପ୍ରଭୁ ମୋତେ ସନ୍ତାନ ଦେଇଛନ୍ତି, ପ୍ରଭୁ ମୋତେ ସ୍ତ୍ରୀ ଦେଇଛନ୍ତି, ପ୍ରଭୁ ମୋତେ ଧନ ଦେଇଛନ୍ତି, ସଂସ୍ଥା ବି ଦେଇଛନ୍ତି, ଆଉ କ'ଣ ମୋ ଦରକାର? ଯୋଡ଼େ ବର୍ତ୍ତମାନକୁ ଯୋଡ଼େ ହାତ ଯୋଡ଼େ ଗୋଡ଼ ଅଛି, ଆଉ କ'ଣ ଦରକାର? ସବୁ ଦେଇଛନ୍ତି ମୋତେ, କିଛି ଅସୁବିଧା ନାହିଁ। ସବୁବେଳେ ଏ କଥା ଚିନ୍ତା କର। ଏ ନୂଆ ବର୍ଷଟି ସବୁ ଭାଇ ଭଉଣୀମାନଙ୍କ ପାଇଁ ସୁଖରେ କଟୁ। ମୁଁ ଜଗନ୍ନାଥଙ୍କ ପାଦରେ ପ୍ରାର୍ଥନା କରୁଛି, ଓଡ଼ିଶାବାସୀଙ୍କୁ ପ୍ରଭୁ ଭଲରେ ରଖନ୍ତୁ।